ଏଭଳି ନିଜ ମୁହଁରେ ମାନିଛନ୍ତି ଜୟନାରାୟଣ। ମନ୍ତ୍ରୀ ପଦ ନଦେଲେ ଜୟନାରାୟଣ ଛାଡ଼ିବେ ବିଜେପି। ଜୟଙ୍କ ପାଇଁ କାନ୍ଦିଲାଣି ବିଜେପି ପାର୍ଟି ଅଫିସରୁ ଶାହାଙ୍କ ବୈଠକ। ସବୁଠି ବାହାରିଲା ଜୟଙ୍କ କ୍ଷୋଭ। ମନ୍ତ୍ରୀପଦ ନଦେଲେ ଦଳ ଛାଡ଼ିଦେବେ ଜୟନାରାୟଣ ମିଶ୍ର। ତେର୍ଛା ବାଣ ମାରି ଖୋଲିଦେଲେ ବିଜେଡି ବିଜେପି ଭିତିରି ପ୍ରେମ। ପୁଣି ଦଳ ବିରୋଧରେ ଅସନ୍ତୋଷ ଛାଡ଼ିଲେ ଜୟନାରାୟଣ ମିଶ୍ର। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ବସିଥିବା ପ୍ରସ୍ତୁତି ବୈଠକରେ ନିଆଁ ଲଗାଇଦେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜୟଙ୍କ କଥା ଓ ହାବଭାବକୁ ଦେଖି ଲାଗୁଛି, ଜୟଙ୍କ ମନରେ ଦଳ ବିରୋଧରେ ଅସନ୍ତୋଷ ଖୁନ୍ଦି ହୋଇ ରହିଛି। ମନ୍ତ୍ରୀପଦ ନ ଦେଇ ଅଡୁଆରେ ପଡ଼ିଛି ବିଜେପି। ବୈଠକକୁ ଗଲେ, ହେଲେ ଅତିଥିଙ୍କ ଚୌକିରେ ନ ବସି ପଛରେ ବସିଲେ। ଯେତେ ଯିଏ ଡାକିଲେ ବି ଆଗକୁ ଗଲେ ନାହିଁ। ସାମ୍ବାଦିକ ପଚାରିବାରୁ ଅଭିମାନ ଭରା କଣ୍ଠରେ କହିଲେ, ଗୋଟିଏ ଜାଗାରେ ବସିବାର ଯୋଗ୍ୟତା ରହିବା କଥା। ମୋର ଯୋଗ୍ୟତା ନାହିଁ ବୋଲି ଭାବିଲି, ସେଥିପାଇଁ ଗଲିନି। ସେ ଜାଗା ରାଜ୍ୟ ସଭାପତି, ସମ୍ପାଦକ, ମନ୍ତ୍ରୀଙ୍କ ପାଇଁ ଥିଲା। ସେଥିମଧ୍ୟରୁ ମୁଁ କେହି ନୁହେଁ। ସେଠି ବସିବାର ଆବଶ୍ୟକତା ନଥିଲା ବୋଲି ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ଆପଣ ବରିଷ୍ଠ ବୋଲି କହୁଛନ୍ତି, କହିଲେ ଦେଖି ବରିଷ୍ଠଙ୍କର ଭ୍ୟାଲ୍ୟୁ କ'ଣ? ଗତ କିଛି ଦିନ ହେବ ଜୟନାରାୟଣ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଦେଖି ଲାଗୁଛି ବିଜେପିରେ କିଛି ଠିକ୍ ଚାଲିନି। ଜୟଙ୍କୁ ମନ୍ତ୍ରୀପଦ ନ ଦେଲେ ଦଳର ଅଲଗା ହୋଇପାରନ୍ତି ବୋଲି ମଧ୍ୟ ଆଶଙ୍କା ରହିଛି। ତେବେ ଜୟନାରାୟଣ ମିଶ୍ରଙ୍କ ବାଣ କେବଳ ନିଜ ଦଳ ଉପରେ ନୁହେଁ, ବିଜେଡି ଅସ୍ତିତ୍ୱ ଉପରେ ମଧ୍ୟ ମାଡ଼ ହୋଇଛି। ଜୟଙ୍କ ବିବାଦୀୟ ବୟାନ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି ପାଣ୍ଡିଆନ ଆମ ଦଳ ପାଇଁ କାମ କରୁଛନ୍ତି। ଯାହାକୁ ଶୁଣି ଲୋକେ କହୁଛନ୍ତି କଂଗ୍ରେସ କରୁଥିବା ଅଭିଯୋଗ ସତ, ବିଜେପି ବିଜେଡି ଭିତିରି ବାହାଘର ହୋଇଛି ଆଉ ପାଣ୍ଡିଆନ ତାର ମଧ୍ୟସ୍ଥି ହୋଇଛନ୍ତି। ସେଥିପାଇଁ ତ ତାଙ୍କ ଦେହରେ ହାତ ଦେବାକୁ ବିଜେପି ସରକାର ଡରୁଛି ବୋଲି ଲୋକେ କହିଛନ୍ତି। ରାଗରେ ହେଲେ ବି ଜୟ ସବୁ ସତ କୁହନ୍ତି। ନବୀନଙ୍କୁ ଭକୁଆ ବନେଇ ପାଣ୍ଡିଆନ ବିଜେପି ସହ ଅଘୋଷିତ ମେଣ୍ଟ କରି ବିଜେଡିର ଅସ୍ତିତ୍ୱ ଲୋପ ପାଇଁ ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ମୁଣ୍ଡରେ ବିଜେପି ହାତ, ବିଜେପି ପଛରେ ପାଣ୍ଡିଆନଙ୍କ ତାକତ ରହିଥିବାରୁ ସେ ଓଡ଼ିଶାରେ ନିର୍ଭୟରେ ରହିଛନ୍ତି ବୋଲି ଲୋକେ କହୁଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ହେଉ କି ହେଲିପ୍ୟାଡ୍ ଗସ୍ତ, ସବୁର ତଦନ୍ତ ହେବ କହି ଏବେ ବିଜେପି ନିଜ ମତ ବଦଳାଇବା ଜୟଙ୍କ କଥାକୁ ସତ ପ୍ରମାଣ କରୁଛି। ତେବେ ଦେଖାଯାଉ, ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ନିଜ ଦଳର ଧୋତି ଖୋଲୁଛନ୍ତି, କେତେଦିନ ସେ ବିଜେପିରେ ରହିପାରୁଛନ୍ତି। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କର ଏହି ମନ୍ତବ୍ୟ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।